ବିଜୁ ଜନତା ଦଳ ବରଗଡ଼ ଜିଲ୍ଲାରେ ଦୁର୍ବାର ଆନ୍ଦୋଳନ କରିବ। ପ୍ରତ୍ୟେକ ପରିବାର ପାଖକୁ ଯିବୁ ଆମେ, ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ବ୍ଲକରେ, ଜିଲ୍ଲା ସ୍ତରରେ ଏଇ ଆନ୍ଦୋଳନକୁ ଆହୁରି ଦୁର୍ବାର କରାହେବ। ବରଗଡ଼ ଜିଲ୍ଲାକୁ ସବୁବେଳେ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ସ୍ୱତନ୍ତ୍ର ଦୃଷ୍ଟି ଦେଇଥିଲେ। କ୍ୟାନ୍ସର ହସ୍ପିଟାଲରୁ ଆରମ୍ଭ କରି ମୁଖ୍ୟ ଡାକ୍ତରଖାନା, ସବ୍ ଡିଭିଜନାଲ ଡାକ୍ତରଖାନା, CHC, 5T school, grid, Gangadhar Meher ଉଠା ଜଳସେଚନ। ଆଜି ଶଙ୍ଖ ଭବନରେ ଅନୁଷ୍ଠିତ ହେଉଥିବା ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଅଛନ୍ତି ବିଜୁ ଜନତା ଦଳର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ସମ୍ମାନୀୟ ପ୍ରଦୀପ ଅମାତ ମହୋଦୟ। ଉପସ୍ଥିତ ଅଛନ୍ତି ବରଗଡ଼ ଜିଲ୍ଲାର ଟାଣୁଆ ନେତା, ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟ ମହୋଦୟ, କଣ୍ଟାମାଲ ପୂର୍ବତନ ବିଧାୟକ ମହିଧର ରଣା ମହୋଦୟ, ବରଗଡ଼ ଜିଲ୍ଲା କାର୍ଯ୍ୟକାରୀ ସଭାପତି ବିଜୁ ଜନତା ଦଳର ସୁଶାନ୍ତ ମହାପାତ୍ର। ସମସ୍ତଙ୍କୁ, ଆପଣମାନଙ୍କୁ ମୁଁ ଏହି ସାମ୍ବାଦିକ ସମ୍ମିଳନୀରେ ସ୍ୱାଗତ ଜଣାଉଛି, ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆଜି ବରଗଡ଼ ଜିଲ୍ଲା ଏବଂ ବୌଦ୍ଧ ଜିଲ୍ଲାର କର୍ମକର୍ତ୍ତା ସାଙ୍ଗଠନିକ ସମ୍ମିଳନୀ ଆଜି ଅନୁଷ୍ଠିତ ହେଇଥିଲା ଏବଂ ବରଗଡ଼ ଜିଲ୍ଲା ତରଫରୁ ମୁଁ ଆପଣମାନଙ୍କୁ ଅବଗତ କରାଉଛି, ବରଗଡ଼ ଜିଲ୍ଲାର 5ଟି ନିର୍ବାଚନ ମଣ୍ଡଳୀରୁ ସମସ୍ତ ବରିଷ୍ଠ ନେତୃମଣ୍ଡଳୀ, ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ ଏବଂ ସମସ୍ତ ଛାମୁଆ ସଂଗଠନର କର୍ମକର୍ତ୍ତା ଆଜି ଉପସ୍ଥିତ ଥିଲେ ଏବଂ ଆମର ପ୍ରିୟ ନେତା ବିଜୁ ଜନତା ଦଳର ସଭାପତି ମାନ୍ୟବର ନବୀନ ପଟ୍ଟନାୟକଙ୍କର ତାଙ୍କର ଆହ୍ୱାନରେ ଆଜି ଏହି କର୍ମକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହେଇଥିଲା। ବରଗଡ଼ ଜିଲ୍ଲାକୁ ସବୁବେଳେ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ସ୍ୱତନ୍ତ୍ର ଦୃଷ୍ଟି ଦେଇଥିଲେ। କ୍ୟାନ୍ସର ହସ୍ପିଟାଲରୁ ଆରମ୍ଭ କରି ମୁଖ୍ୟ ଡାକ୍ତରଖାନା, ସବ୍ ଡିଭିଜନାଲ ଡାକ୍ତରଖାନା, CHC, 5T school, grid, Gangadhar Meher ଉଠା ଜଳସେଚନ, ବିଜୁ ଏକ୍ସପ୍ରେସ୍ we, ତା ସହିତ ସମସ୍ତ ଅଞ୍ଚଳର ରାସ୍ତାଘାଟ, ପାନୀୟ ଜଳ, ମେଗା ଜଳ ଯୋଗାଣ ପ୍ରକଳ୍ପ, କେନାଲ ଲାଇନିଂ, ପ୍ରତ୍ୟେକ କ୍ଷେତ୍ରରେ ବରଗଡ଼ ଜିଲ୍ଲାକୁ ଏକ ସ୍ୱତନ୍ତ୍ର ସ୍ଥାନ ଦେଇଥିଲେ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ। ଏବଂ ଆଜି ବରଗଡ଼ ଜିଲ୍ଲାର ଏହି ସାଙ୍ଗଠନିକ ସମ୍ମିଳନୀରେ ଆମେ ଶପଥ ଗ୍ରହଣ କରିଛୁ ଯେ ଆଗାମୀ ଦିନରେ ଏହି ସାଙ୍ଗଠନିକ କର୍ମକର୍ତ୍ତାମାନେ ଆହୁରି ସଶକ୍ତ ହୋଇ, ସୁଦୃଢ଼ ହୋଇ ସଂଗଠନକୁ ସୁଦୃଢ଼ କରିବେ। ଆମ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପୁଣି ଜିଲ୍ଲାର ସଂଗଠନ ଆହୁରି ସୁଦୃଢ଼ କରିବା ପାଇଁ ଆମେ କାମ କରିବୁ। ବର୍ତ୍ତମାନର ବିଜେପି ସରକାର ଯାହା ଦୁର୍ନୀତି, ଯାହା ମିଛ ସତ ଭଣ୍ଡେଇ ଲୋକଙ୍କଠୁ ଭୋଟ ନେଇଛନ୍ତି, ତାର ବିରୁଦ୍ଧରେ ଜନଜାଗରଣ ସୃଷ୍ଟି କରାହେବ। ତାର ବିରୁଦ୍ଧରେ ପ୍ରତ୍ୟେକ ବ୍ଲକ ସ୍ତରରେ ଆନ୍ଦୋଳନ କରାହେବ, ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ଆନ୍ଦୋଳନ କରାହେବ। ସୁଭଦ୍ରା ଯୋଜନା ହେଉ, 300 ୟୁନିଟ୍ ବିଜୁଳି କଥା ହେଉ, 3100 ଟଙ୍କା ବିନା କଟନୀ ଛଟନୀରେ କ୍ୱିଣ୍ଟାଲ ପିଛା ଧାନ MSP ଦେବା କଥା ହେଉ, 1000 ଟଙ୍କା 18 ବର୍ଷରୁ 60 ବର୍ଷ ମହିଳାଙ୍କୁ ଦେବା କଥା ହେଉ, 3000 ଟଙ୍କା ଭତ୍ତା ଦେବା କଥା ହେଉ, ଯାହା ଯାହା ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ ତାହା ଆଜି ମିଛ ପ୍ରମାଣିତ ହେବାକୁ ଯାଉଛି। ଏବଂ ସେଇଥିପାଇଁ ବିଜୁ ଜନତା ଦଳ ବରଗଡ଼ ଜିଲ୍ଲାରେ ଦୁର୍ବାର ଆନ୍ଦୋଳନ କରିବ। ପ୍ରତ୍ୟେକ ପରିବାର ପାଖକୁ ଯିବୁ ଆମେ, ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ବ୍ଲକରେ, ଜିଲ୍ଲା ସ୍ତରରେ ଏଇ ଆନ୍ଦୋଳନକୁ ଆହୁରି ଦୁର୍ବାର କରାହେବ। ଆନ୍ଦୋଳନ ଯେମିତି ପ୍ରତ୍ୟେକ ମହିଳା ପାଖରେ ପହଞ୍ଚି ପାରିବ, ପ୍ରତ୍ୟେକ ପରିବାର ପାଖରେ ପହଞ୍ଚି ପାରିବ, ଯାହା ସବୁ ମିଛ ପ୍ରତାରଣା ଦେଇ, ଭେଲିକି ଦେଖେଇ ଲୋକଙ୍କୁ ଭଣ୍ଡେଇ ଭୋଟ ନେଲେ, ତାର ପ୍ରତିବାଦ କରାହେବ ଏବଂ ଆନ୍ଦୋଳନକୁ ଆହୁରି ତୀବ୍ରତର କରାହେବ। ଆଜି ଆମେ ସମସ୍ତେ ଶପଥ ଗ୍ରହଣ କଲୁ।
ବରଗଡ଼ ଜିଲ୍ଲାରେ କୌଣସି ବିଧାୟକ ମନ୍ତ୍ରୀ ଯିଏ ଲୋକଙ୍କୁ ଠକିଛନ୍ତି ବୁଲି ବୁଲି, ତାଙ୍କୁ ବରଗଡ଼ ଜିଲ୍ଲାରେ ଉଚିତ ଜବାବ ଦିଆହେବ। ତାର ମଧ୍ୟ ଶପଥ ଗ୍ରହଣ ଆଜି ହେଲା ଏବଂ ଆମେ ପ୍ରତିଜ୍ଞା କରି ବରଗଡ଼ ଜିଲ୍ଲାବାସୀ ଯାଉଛୁ, ପୁଣି ଥରେ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକକୁ ମୁଖ୍ୟମନ୍ତ୍ରୀ ଆସନରେ ବସେଇବୁ ଏବଂ ବରଗଡ଼ ଜିଲ୍ଲାରୁ 5ଟି ବିଧାୟକ ସହିତ MP seat ମଧ୍ୟ ଆମେ ଜିତିବୁ। ଏହା ଆମର ଆଜି ପ୍ରତିଜ୍ଞା ନେଇକି ଆମେ ଯାଉଛୁ। ଯେଉଁ ଆନ୍ଦୋଳନ ବରଗଡ଼ ଜିଲ୍ଲାରୁ ଆରମ୍ଭ ହେବ, ତାହା ସାରା ଓଡ଼ିଶାକୁ ଯିବ ଏବଂ ପଲ୍ଲୀଠାରୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ତେଣୁ ଆଜି ଏ କର୍ମକର୍ତ୍ତା ସମ୍ମିଳନୀରେ ସମସ୍ତ ନେତୃମଣ୍ଡଳୀ ଯେଉଁ ଉପସ୍ଥିତ ଥିଲେ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆମ ପ୍ରିୟ ନେତାକୁ ଧନ୍ୟବାଦ ଦେଉଛି। ସେ ଆସି ଏଇ ସାଙ୍ଗଠନିକ କର୍ମକର୍ତ୍ତା ସମ୍ମିଳନୀରେ ଉପସ୍ଥିତ ରହି ସମସ୍ତଙ୍କର ମନୋବଳ ସେ ଦୃଢ଼ କରିଛନ୍ତି। ସମସ୍ତଙ୍କୁ ସେ କଥା ଦେଇଛନ୍ତି ଯେ ମୁଁ ଆପଣମାନଙ୍କ ସହିତ ରହିଛି ଏବଂ ଆପଣମାନଙ୍କ ସହିତ ରହି ଆପଣମାନଙ୍କର ସମସ୍ତ ଅସୁବିଧା, ସମସ୍ତ ସମସ୍ୟା ସହିତ ମୁଁ ଜଡ଼ିତ ରହିବି, ଯେପରି ଆଗରୁ ରହୁଥିଲି। ଏବଂ ବରଗଡ଼ ଜିଲ୍ଲା ମୋର ପ୍ରିୟ ଜିଲ୍ଲା, ଏଇ ଜିଲ୍ଲାର ଯାହା ଅସୁବିଧା ହେବ ମୁଁ କର୍ମକର୍ତ୍ତାଙ୍କ ସହିତ ରହି, ଆପଣମାନଙ୍କ ସହିତ ରହି ଆହୁରି ଲୋକଙ୍କ ସେବା କରିବି। ଏହା ହିଁ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ଆମକୁ କହିଛନ୍ତି। ତେଣୁ ଆମେ ଜିଲ୍ଲା ତରଫରୁ ତାଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛୁ। ସେ ଆମ ସହିତ ରହି ଆମକୁ ଏତେ ସୁନ୍ଦର ବାର୍ତ୍ତା ଦେଲେ, ଉପଦେଶ ଦେଲେ ଏବଂ ଆମ ସହିତ ରହି ଆମ ଅସୁବିଧା ଆମର ସୁବିଧା କରିବା ପାଇଁ, ଲୋକଙ୍କ ସେବା କରିବା ପାଇଁ ସେ ପରାମର୍ଶ ଦେଲେ। ତେଣୁ ମୁଁ ଜିଲ୍ଲା ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି। ଏବଂ ବୌଦ୍ଧ ଜିଲ୍ଲାରେ ଉପସ୍ଥିତ ଅଛନ୍ତି ଆମର ବରିଷ୍ଠ ନେତା ସମ୍ମାନୀୟ ପ୍ରଦୀପ ଅମାତ ମହୋଦୟ, ତାଙ୍କୁ ମୁଁ ଅନୁରୋଧ କରିବି ବୌଦ୍ଧ ଜିଲ୍ଲା ବିଷୟରେ ସେ କହିବେ।